Hello children, welcome you all to Foundation Classes. ପିଲାମାନେ, ଆମର ଆଜି ଏଇ ଭିଡ଼ିଓରେ ଆମର ରହିବ ଗୋଟେ ଡିସ୍କସନ୍, ଗୋଟେ ଆଲୋଚନା, ଜ୍ୟାମିତିକ ଆକୃତି ବିଶିଷ୍ଟ ଚିତ୍ରର ଆମର ବାହୁ, ଶୀର୍ଷ ଆଉ କୋଣ, ଏଇ ତିନୋଟି ଜିନିଷ ବିଷୟରେ ଆମେ ଧାରଣା ପାଇବା ଏଇ ଭିଡ଼ିଓରେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ତୁମେ ଦେଖିଲେ ବହୁତ ବଢ଼ିଆକି ବୁଝିପାରିବ। ପିଲାମାନେ ଦେଖ, ପ୍ରଥମେ ମୁଁ ଗୋଟେ ତ୍ରିଭୁଜ ନେଇଛି। ତ୍ରିଭୁଜର ନାଁ ଆମର ଦେଇଛି କ ଖ ଗ। ଦେଖ ପିଲାମାନେ, ତୁମେ ସମସ୍ତେ ଜାଣିଛ ତ୍ରିଭୁଜର ବାହୁ ହେଲା ତିନୋଟି। ଦେଖ, ଏଇଠି ଗୋଟେ ବାହୁ କ ଖ, ଆଉ ଗୋଟେ ବାହୁ କ ଗ, ଆଉ ଗୋଟେ ବାହୁ ଖ ଗ ହେଲା। ଏଇ ତିନୋଟିକୁ ଆମେ ବାହୁ କହିବା। ତାହେଲେ ବାହୁ ସଂଖ୍ୟା କେତେ ଲେଖିଲି? 3। ଶୀର୍ଷ କିଏ ପିଲାମାନେ? ଦେଖ, ଦୁଇଟି ବାହୁ ଯେଉଁଠି ଯାଇ ମିଶିଛି ସେଇ ବିନ୍ଦୁଟି ଶୀର୍ଷ ବିନ୍ଦୁ। ଏଠି କ ଗୋଟେ ଶୀର୍ଷ ବିନ୍ଦୁ, ଏଠି ଆଉ ଦୁଇଟା ବାହୁ ଆସି ମିଶିଛି, ଖ ଗୋଟେ ଶୀର୍ଷ ବିନ୍ଦୁ, ଏଠି ଆଉ ଦୁଇଟା ବାହୁ ଆସି ଏପଟୁ ମିଶିଛି, ଗ ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଶୀର୍ଷ ପାଇଲେ ତ୍ରିଭୁଜର ତିନୋଟି। କୋଣ କେତୋଟି? କୋଣ ହେଲା ଏଠି ଯେଉଁଠି ଶୀର୍ଷ ବିନ୍ଦୁ ଦୁଇଟି ବାହୁ ମିଶିଛି ସେଇଠି ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଗୋଟେ କୋଣ, ଦୁଇଟା କୋଣ, ତିନୋଟି କୋଣ। କୋଣ ବି ଆମର ତିନୋଟି। ତାହେଲେ ତ୍ରିଭୁଜର ବାହୁ ତିନୋଟି, ଶୀର୍ଷ ତିନୋଟି, କୋଣ ବି ତିନୋଟି। ତାପରେ ଆସିଲେ ଆୟତ ଚିତ୍ରକୁ। ପିଲାମାନେ ଦେଖ, ଆୟତ ଚିତ୍ର ତୁମେମାନେ ଜାଣିଛ, ଚାରୋଟି ବାହୁ ଥିବା, ଚାରିଟି ବାହୁ ବିଶିଷ୍ଟ ଗୋଟେ ଜ୍ୟାମିତିକ ଚିତ୍ର। ନାଁ ବି ଦେଇଦେଇଛି ମୁଁ ପ ଫ ବ ଭ। ଆମର ଶୀର୍ଷ ବିନ୍ଦୁମାନଙ୍କର ହିଁ ନାଁ ଦିଆଯାଏ। ତାହେଲେ ଦେଖ, ମୁଁ କହିଛି ଏଇଟା ଗୋଟେ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରୋଟି ବାହୁ। ଏଠି ଦୁଇଟି ବାହୁ ଯେଉଁଠି ଆସି ମିଶୁଛି ସେଇଠି ଏଇଠି ଶୀର୍ଷ ବିନ୍ଦୁ ସୃଷ୍ଟି ହେଉଛି। ଏଠି ଗୋଟେ ଶୀର୍ଷବିନ୍ଦୁ, ପ ଗୋଟେ ଶୀର୍ଷବିନ୍ଦୁ, ତାପରେ ଫ ଗୋଟେ ଶୀର୍ଷବିନ୍ଦୁ, ବ ଗୋଟେ ଶୀର୍ଷବିନ୍ଦୁ, ଭ ଗୋଟେ ଶୀର୍ଷବିନ୍ଦୁ। ତାହେଲେ ବାହୁ ହେଲା 4, ଶୀର୍ଷ ହେଲା ବି 4। ଆଉ ସେଇ ଶୀର୍ଷବିନ୍ଦୁରେ କୋଣ ସୃଷ୍ଟି ହେଉଛି। ତାହେଲେ ଗୋଟେ, ଦୁଇଟି, ତିନୋଟି, ଚାରୋଟି। ତାହେଲେ କୋଣ ବି ମଧ୍ୟ ହେଲା ଆମର ଚାରୋଟି। ତାପରେ ଚିତ୍ରକୁ ଆସିବା। ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗଚିତ୍ର ଯାହାର ଚାରୋଟି ଯାକ ବାହୁ ସମାନ। ତେଣୁ ତୁମେମାନେ ଜାଣିଛ ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ। ତେଣୁ ବାହୁ ହେଲା କେତୋଟି ନା ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ବାହୁ ହେଲା 4। ଶୀର୍ଷବିନ୍ଦୁ ଦେଖିବା, ଦୁଇଟି ବାହୁ ଆସି ଯେଉଁଠି ମିଶିଲା ସେ ଶୀର୍ଷବିନ୍ଦୁ। ତାହେଲେ ଏ ଗୋଟେ ଶୀର୍ଷବିନ୍ଦୁ, ଏଠି ବି ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ବିନ୍ଦୁ, ଡି ଗୋଟେ ବିନ୍ଦୁ। ତାହେଲେ ଶୀର୍ଷବିନ୍ଦୁ ଚାରୋଟି। କୋଣ ବି ସେମିତି, ପ୍ରତ୍ୟେକ ଶୀର୍ଷବିନ୍ଦୁର ଗୋଟେ ଲେଖା କୋଣ ସୃଷ୍ଟି ହେବ। ତାହେଲେ ଗୋଟେ କୋଣ, ଦୁଇଟି କୋଣ, ତିନୋଟି କୋଣ, ଚାରୋଟି କୋଣ। ତାହେଲେ କୋଣ ସଂଖ୍ୟା ବି 4। ତାହେଲେ ବର୍ଗଚିତ୍ରର କୋଣ ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4, କୋଣ ସଂଖ୍ୟା ବି 4। ତାହେଲେ ପିଲାମାନେ, ତୁମେ ମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ବୁଝ ଆଉ ମନେ ରଖିବାକୁ ଚେଷ୍ଟା କର। ଧନ୍ୟବାଦ।